Hello all of you, welcome back to Adarsh Classes. ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1ରୁ 4 କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1ରୁ 4 କରିବା। ୟା ପୂର୍ବରୁ ତୁମର 1ର 1, 1ର 2, 1ର 3 ସବୁକିଛି କରାଯାଇଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1ରୁ 4କୁ ସମ୍ପୂର୍ଣ୍ଣ ରୂପେ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ଭାଗଫଳ ନିର୍ଣ୍ଣୟ କର, -40 ହରଣ -10। ତ ଦେଖ, -40 ହରଣ -10, ମାଇନସ୍ ମାଇନସ୍ କଟିଯିବ। 40କୁ 10ରେ ହରିଲେ କେତେ? 4। 10 ଚଉକୁ 40। ସେମିତି -60 ହରଣ -6, ମାଇନସ୍ ମାଇନସ୍ କଟିଯିବ। 60କୁ 6 ହରିଲେ କେତେ? 10। ତାପରେ ଯିବା ଗ ନମ୍ବରକୁ, -37 ହରଣ +37। ତ -37 ପ୍ଲସ୍ 37 କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, 37 37 ହରିଲେ କେତେ? 1। ତ ଆନ୍ସର୍ କେତେ ଆସିବ? 1, -1। ତାପରେ 15 ହରଣ -4 ପ୍ଲସ୍ 3। ତ -4 ପ୍ଲସ୍ 3, 4ରୁ 3 ଗଲେ କେତେ? 4ରୁ 3 ଗଲେ 1। ବଡ଼ ସଂଖ୍ୟାରେ କେତେ ଅଛି? ମାଇନସ୍ ଅଛି, ମାନେ 1 ଆଗରେ କ'ଣ ମାଇନସ୍ ଲାଗିଯିବ। ତ 15 ହରଣ -1 ଇକ୍ୱାଲ୍ କେତେ? 15କୁ 1 ହରିଲେ 15 ହେଲା। ଏଠି ମାଇନସ୍ ଲାଗିଯିବ କ'ଣ? ଏଠି ମଧ୍ୟ ମାଇନସ୍ ଲାଗିଯିବ, -15 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ୱ ନମ୍ବରକୁ, 18 ହରଣ -3 ମାଇନସ୍ ଅଫ୍ -2, ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। ତ -3 ପ୍ଲସ୍ 2, 3ରୁ 2 ଗଲେ 1। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ମାଇନସ୍ ଅଛି। ତ 1 ଆଗରେ କ'ଣ ଲାଗିବ? ମାଇନସ୍ ଲାଗିବ। ତ 18କୁ -1ରେ ହରିଲେ କେତେ ଆସିବ? -18। ତାପରେ 0 ହରଣ -5, 0କୁ -5ରେ ହରିଲେ କେତେ ଆସିବ? 0 ଆସିବ। ହେଲା। 6 ନମ୍ବର କହିଛି 27 ହରଣ -14 ପ୍ଲସ୍ -13, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍ ମାଇନସ୍ ମାଇନସ୍ ହେଲା। -14 -13, -14 ଆଉ -13 ମିଶିଲେ କେତେ ହେଇଯିବ? -27। ତ ପ୍ଲସ୍ 27 ମାଇନସ୍ 27କୁ ହରିଲେ କେତେ ଆସିବ? -1। ହେଲା। ତାପରେ ଯିବା ଜ ନମ୍ବରକୁ। ଜ ନମ୍ବର କ'ଣ ଦେଇଛି? -19 ହରଣ -2 ମାଇନସ୍ ଅଫ୍ -21। ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍ ହେଲା। ତ -2 ପ୍ଲସ୍ 21 କେତେ ନା 19। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ପ୍ଲସ୍ ଅଛି। ତ 19 ଆଗରେ କ'ଣ ପ୍ଲସ୍ ହେଇଯିବ। ତ -19କୁ ପ୍ଲସ୍ 19ରେ ହରିଲେ କେତେ ଆସିବ? -1। ଓକେ। ତାପରେ -25 ହରଣ 5 ପ୍ଲସ୍ -1। ତ -25 ହରଣ 5 କେତେ ହେଇଯିବ ନା -5 ହେଇଯିବ। ହେଲା। -5 ହରଣ -1, ମାଇନସ୍ ମାଇନସ୍ କଟିଗଲା। ହେଲା, 1 ପଞ୍ଚା 5, ଆନ୍ସର୍ ହେଇଯିବ କେତେ? 5। ତାପରେ ଯିବା ନିୟ ନମ୍ବରକୁ, -25 ହରଣ 5 ହରଣ -1। ପ୍ରଥମେ 5 ହରଣ -1 ହରିବା, କାହିଁକିନା ବ୍ରାକେଟ୍ ଭିତରେ ଅଛି। ହରିଦିଅ। 5କୁ 1 ହରିଲେ କେତେ? 5। ମାଇନସ୍ ଅଛି ମାନେ କ'ଣ? -5 ହେଇଯିବ। ଏ ମାଇନସ୍ ମାଇନସ୍ କଟିଗଲା, 5 ପଞ୍ଚା 25, ଆନ୍ସର୍ ହେଇଯିବ କେତେ? 25। ତାପରେ ଟ ନମ୍ବର କହିଛି -32 ହରଣ -8 ହରଣ 4। ପ୍ରଥମେ କ'ଣ -8କୁ 4କୁ ହରିବା, କାହିଁକିନା ବ୍ରାକେଟ୍ ଭିତରେ ଅଛି। ତ 8କୁ 4 ହରିଲେ କେତେ? 4 ଦୁଗୁଣେ 8 ହେଲା। ଏଠି ମାଇନସ୍ ଅଛି ମାନେ କ'ଣ ମାଇନସ୍ ହେଇଯିବ। ତ -32 ମାଇନସ୍ 2 କେତେ ହେଇଯିବ? ମାଇନସ୍ ମାଇନସ୍ କଟିଗଲା, 32କୁ 2ରେ ହରିଲେ କେତେ? ପ୍ଲସ୍ 16 ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ କହିଛି? 2 ନମ୍ବର ସେ କହିଛି ଯେ ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି, ଏହାର ସତ୍ୟତା ପରୀକ୍ଷା କର। ମାନେ LHS not equal to RHS ପ୍ରମାଣ କର କହିଛି। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ 12, ବି ଇକ୍ୱାଲ୍ ଟୁ -4, C equal to 2। ଆମେ କ'ଣ କରିବା? ଏ ଜାଗାରେ ଏର ମୂଲ୍ୟ ପକାଇବା, ବି ଜାଗାରେ ବିର ମୂଲ୍ୟ ପକାଇବା ଆଉ ସି ଜାଗାରେ ସିର ମୂଲ୍ୟ ପକାଇବା। ତ ପକାଇବା। ଏର ମୂଲ୍ୟ କେତେ ଦେଇଛି? 12 ଦେଇଛି। ପ୍ରଥମେ କ'ଣ ଆମେ LHS ଦେଖିବା, ଯାହାକୁ ଆମେ କ'ଣ କହୁଛେ? ବାମ ପାର୍ଶ୍ୱ। ଏ ଜାଗାରେ ଏର ମୂଲ୍ୟ ପକାଇଲେ, କେତେ ପକାଇଲେ? 12। ବି ଜାଗାରେ ବିର ମୂଲ୍ୟ କେତେ ପକାଇଲେ? -4 ପକାଇଲେ। ସି ଜାଗାରେ ସିର ମୂଲ୍ୟ କେତେ ପକାଇଲେ? 2 ପକାଇଲେ। ତ -4 ପ୍ଲସ୍ 2 କେତେ ହେଇଯିବ? -2 ହେଇଯିବ, କାହିଁକିନା 4ରୁ 2 ଗଲେ 2। ବଡ଼ ସଂଖ୍ୟା ଆଗରେ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ଲାଗିଲା। ତ 12କୁ -2ରେ ହେଲେ କେତେ ଆସିବ? -6 ହେଲା। ତ LHS କେତେ ହେଲା? -6। ତାପରେ RHS ଦେଖ। RHS କେତେ ନା ଏ ହରଣ ବି ପ୍ଲସ୍ ଏ ହରଣ ସି। ଏ କେତେ? 12। ବି ହେଉଛି -4। ତ 12କୁ 4 ହରିଲେ କେତେ? 3। 4 ତିରିକି 12। ଏଠି ମାଇନସ୍ ଲାଗିଯିବ କ'ଣ? ଏଠି ମଧ୍ୟ ମାଇନସ୍ ଲାଗିବ। ସେମିତି 12କୁ 2 ହରିଲେ କେତେ? 6।
ହେଲା। ତ -3 ପ୍ଲସ୍ 6, 6ରେ 3 ଗଲେ 3, ବଡ଼ ସଂଖ୍ୟା ଆଗରେ ମାଇନସ୍ ପ୍ଲସ୍ ଅଛି, ତ ପ୍ଲସ୍ ଲାଗିବ, ପ୍ଲସ୍ 3। ତ ଏଇଠି ଦେଖ, LHS equal RHS ହେଲା କି? ହେଲାନି। ଆମର LHS କେତେ ଆସିଛି? -6 ଆସିଛି। RHS କେତେ ଆସିଛି? ପ୍ଲସ୍ 3 ଆସିଛି। ତ LHS is not equal to RHS ପ୍ରମାଣିତ। ତାପରେ ଖ ନମ୍ବର ଦେଖିବା। ଏ ଦେଇଛି -10, ବି ଦେଇଛି 1, ସି ଦେଇଛି -1। ତ ପକେଇବା -10 ହରଣ 1 ପ୍ଲସ୍ ଅଫ୍ -1, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। ତ -1, 1ରୁ 1 ମାଇନସ୍ 1 କେତେ? 0। ତ -10କୁ 0ରେ ହରିଲେ କେତେ? ନିରର୍ଥକ, ତାର କିଛି ଭ୍ୟାଲୁ ରହିବନି। ବୁଝା ପଡ଼ିଲା? ଇଏ ଗଲା ବାମ ପାର୍ଶ୍ୱ। ତାପରେ ଦେଖିବା ଦକ୍ଷିଣ ପାର୍ଶ୍ୱ ବା RHS। ଏ ହରଣ ବି ପ୍ଲସ୍ ଏ ହରଣ ସି, -1କୁ 1ରେ ହରିଲେ କେତେ? -10, ସରି, -10କୁ 1ରେ ହରିଲେ କେତେ? -10। ସେମିତି -10କୁ -1ରେ ହରିଲେ କେତେ? ପ୍ଲସ୍ 10। ତ -10 ପ୍ଲସ୍ 10 କେତେ ହେଲା? 0। ହେଲେ LHS equal RHS ହେଲା କି? LHS ଆମର କ'ଣ ଭ୍ୟାଲୁ ଆସିନି, କିଛି ମୂଲ୍ୟ ବାହାରିନି, ବୁଝା ପଡ଼ିଲା? RHSରେ କେତେ ବାହାରିଲା? 0 ବାହାରିଲା। ତ LHS is not equal to RHS ହେଲା ପ୍ରମାଣିତ। ତାପରେ ଯିବା 3 ନମ୍ବରକୁ। ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ଟୁ 4। ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର କି ଏ ହରଣ ବି, ଏକୁ ବିରେ ହରିଲେ କେତେ ଆସୁଥିବ? -4 ଆସୁଥିବ ଏବଂ ଏ ଗୋଟେ କ'ଣ ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଏ ଗୋଟେ କ'ଣ ପ୍ଲସ୍ ସଂଖ୍ୟା ହେଇଥିବ, ଯେମିତିକି +12 -3, +12କୁ -3 ହେଲେ କେତେ? -4। ବୁଝା ପଡ଼ିଲା? ସେଇ ଟାଇପ୍ର ଆଉ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବାକୁ ହେଇଛି। ତ ଲେଖିବା। ଦେଖ, +12 -3, ଇଏ ଗୋଟେ ଯୋଡ଼ା ହେଇଗଲା। +12କୁ -3 ହେଲେ କେତେ? -4। +4 -1, +4କୁ -1ରେ ହେଲେ କେତେ? -4। +8 -2, +8କୁ -2ରେ ହେଲେ କେତେ? -4। ତାପରେ +16 -4, +16କୁ -4 ହେଲେ କେତେ? -4। ବୁଝା ପଡ଼ିଲା? ତାପରେ ଯିବା ଖ ନମ୍ବରକୁ। କ'ଣ ଦେଇଛି? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ଟୁ -3। ଏକୁ ବିରେ ହରିଲେ କେତେ ଆସୁଥିବ? -3। ଏବଂ ଏ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏ ଗୋଟେ କି ସଂଖ୍ୟା ହେଉଥିବ ନା ମାଇନସ୍ ସଂଖ୍ୟା, ଯେମିତିକି -15 +5, -15କୁ +5 ହରିଲେ କେତେ? -3 ହେଲା, 3 ଆନ୍ସର୍ ହେଲା। ତ ଏମିତି ଚାରିଟା ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର କି ଏ ହରଣ ବି କଲେ କେତେ ଆସୁଥିବ? -3। ତ ଲେଖିବା। ଦେଖ, ଏ ହରଣ ବି ପୂର୍ଣ୍ଣ ସଂଖ୍ୟା ଓ ଏ ଋଣାତ୍ମକ ପାଇଁ ଏ ହରଣ ବି ଇକ୍ୱାଲ୍ ଟୁ -3 କ'ଣ କ'ଣ ହେବ? ଏ -3 ବି 1, ଏ -3ରୁ 1 ହରିଲେ କେତେ ଆସିବ? -3। ଏ -6 ବି 2, 6କୁ 2ରେ ହରିଲେ କେତେ? -3। -9 3, -9କୁ 3ରେ ହରିଲେ କେତେ? -3। -12କୁ 4 ହରିଲେ କେତେ? -3। ଓକେ, ତାପରେ ଯିବା 4 ନମ୍ବରକୁ। ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲେ କେତେବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ଦେଖ, ଏ ପର୍ଯ୍ୟନ୍ତ ଆମେ 3 ନମ୍ବର ଯାଏଁ ଦେଖିଦେଲେ। ଯଦି କାହାକୁ ବୁଝା ପଡ଼ୁନି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଗୋଟିଏ ସ୍ଥାନରେ ତାପମାତ୍ରା ମଧ୍ୟାହ୍ନ ବେଳକୁ ତା'ର କେତେ ଥିଲା? 0 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସ୍ ଅଧିକ ଥିଲା। ଅର୍ଥାତ୍ 12ଟା ବେଳେ କେତେ ଥିଲା ନା 8 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ଅର୍ଥାତ୍ 12ଟା ପର୍ଯ୍ୟନ୍ତ ତାପମାତ୍ରା ଘଣ୍ଟା ପ୍ରତି 2 ଡିଗ୍ରୀ ସେଲସିୟସ୍ ହାରରେ କମୁଛି। ଘଣ୍ଟା ପ୍ରତି କେତେ କମୁଛି? 2 ଡିଗ୍ରୀ ସେଲସିୟସ୍। ଅର୍ଥାତ୍ 4 ଘଣ୍ଟାରେ କେତେ କମିବ? 4 ଦୁଗୁଣେ 8 ଡିଗ୍ରୀ କମିଯିବ, ହେଲା। ତ ଅପରାହ୍ନ 4ଟାରେ ତାପମାତ୍ରା କେତେ ହେବ ନା 8ରୁ 8 ଗଲେ କେତେ? 0 ଡିଗ୍ରୀ ହେଇଯିବ। ବୁଝା ପଡ଼ିଲା? ପୁଣି 6 ଡିଗ୍ରୀ କମିବା ପାଇଁ କେତେ ଟାଇମ୍ ଲାଗିବ ନା 6 ହରଣ 2 ଇକ୍ୱାଲ୍ 3 ଘଣ୍ଟା ଲାଗିବ। 6 ଡିଗ୍ରୀ କମିବା ପାଇଁ କେତେ ଲାଗିବ? 3 ଘଣ୍ଟା ଆବଶ୍ୟକ। ତେବେ 7 ଘଣ୍ଟା ବେଳକୁ ତାପମାତ୍ରା କେତେ ହେଇଯିବ? -6 ଡିଗ୍ରୀ ସେଲସିୟସ୍। ତ ମଧ୍ୟରାତ୍ରି 12ଟା ବେଳକୁ ତାପମାତ୍ରା କେତେ ହେବ? ମଧ୍ୟରାତ୍ରି ଦେଖ, 3 ଘଣ୍ଟା ଆବଶ୍ୟକ। -6 କମିବା ପାଇଁ କେତେ ଆବଶ୍ୟକ? 3 ଘଣ୍ଟା। ତ 4 ଘଣ୍ଟାରେ 3 ଘଣ୍ଟା ମିଶିଲେ କେତେ? 4 3 7 ଘଣ୍ଟା। ଅର୍ଥାତ୍ 7 ଘଣ୍ଟା ବେଳକୁ ତାପମାତ୍ରା କେତେ ହେଇଥିବ? -6 ଡିଗ୍ରୀ ସେଲସିୟସ୍ ହେଇଥିବ। ତ 12ଟା ବେଳକୁ ତାପମାତ୍ରା କେତେ ହେଇଥିବ ନା 8 ଡିଗ୍ରୀ ସେଲସିୟସ୍ ମାଇନସ୍ 12 ଇଣ୍ଟୁ 2, 8 ଡିଗ୍ରୀ ସେଲସିୟସ୍ ମାଇନସ୍ 12 ଦୁଗୁଣେ 24 ହେଲା। 8 ଡିଗ୍ରୀ ସେଲସିୟସ୍ରୁ 12 ଡିଗ୍ରୀ ଗଲେ କେତେ ଆସିବ? -16 ଡିଗ୍ରୀ ସେଲସିୟସ୍ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଯିବା ଲାଷ୍ଟ କୋଶ୍ଚିନ୍, 5 ନମ୍ବର କ'ଣ ଦେଇଛି? ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରୁଛି। ମିନିଟ୍ କେତେ ଗତି କରୁଛି? 6 ମିଟର। ଭୂପୃଷ୍ଠ ଉପରୁ, ଏଇଟା ଭୂପୃଷ୍ଠ ଭାବିନିଅ, ୟା ଉପରୁ 10 ମିଟର ଉଚ୍ଚତାରୁ, ଉପର 10 ମିଟର ଉଚ୍ଚତାରୁ ତଳୁ କ'ଣ ଯେ -350 ସୂଚକ ସ୍ଥାନରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିବ? ଦେଖ, ଉପରୁ କେତେ? +10। ଉପରୁ କେତେ? 10। ଭିତରେ କେତେ? -350। ଟୋଟାଲ୍ କେତେ ହେଲା? 360। ତ 360 ଯିବା ପାଇଁ ତାକୁ କେତେ ସମୟ ଲାଗିବ? ବୁଝାପଡ଼ିଲା? -360 ମିଟର ଯିବା ପାଇଁ କେତେ ସମୟ ଲାଗିବ ନା 360 ମିଟର ହରଣ 6 ଇକ୍ୱାଲ୍ ଟୁ 60 ମିନିଟ୍, ଅର୍ଥାତ୍ 1 ଘଣ୍ଟା ସମୟ ଲାଗିବ। ତ ଇଏ ଥିଲା ତୁମର ଅନୁଶୀଳନୀ 1ରୁ 4ର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗି ତେବେ ଲାଇକ୍ ନିହାତି କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।